କରୋନା ସଂକ୍ରମଣରୁ ମୁକ୍ତି ପାଇବା ପାଇଁ ବା ନିଜ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଟୀକାକରଣ ଖୁବ୍ ଜରୁରୀ ହୋଇପଡ଼ିଛି। ତେବେ ଆଜିଠାରୁ ଆରମ୍ଭ ହେଉଛି 12ରୁ 14 ବର୍ଷ ପିଲାମାନଙ୍କୁ ଯାହାକି ଟୀକା ଦିଆଯିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ସ୍କୁଲରେ ଟୀକା ଦେବାକୁ ଥିବାବେଳେ ଆଜି ବାଲେଶ୍ୱର ମେଡିକାଲ ଯାହାକି ଭିତରେ ଯାହାକି ଟୀକା ଦିଆ ଚାଲିଛି ଏବଂ ପିଲାମାନେ ମଧ୍ୟ ଆସୁଛନ୍ତି। ଯେଉଁ 12ରୁ 14 ବର୍ଷ ପିଲାମାନେ ଅଛନ୍ତି, ସେମାନଙ୍କର ଟୀକା ଦେବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଏଇଠାରେ ମଧ୍ୟ ଜଣେ ଝିଅ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିଥିଲା, ଯେହେତୁ ଟୀକା ପିଲାଙ୍କୁ ଦିଆଯାଇନଥିଲା, ବାପା ମା ମାନେ ମଧ୍ୟ ପିଲାଙ୍କୁ ସ୍କୁଲ ପଠାଇ ପାରୁନଥିଲେ, ସେତିକି ଆଶ୍ୱସ୍ତ ହୋଇପାରୁନଥିଲେ। ଏବେ ଟୀକା ସ୍କୁଲ ଖୋଲି ସାରିଲାଣି, ଆଜି ଟୀକା ଦିଆଯିବ, ଟୀକା ନେବା ପାଇଁ ଆସିଛନ୍ତି। ଭୟ ଲାଗୁଛି ନା କଣ ମନ ଭିତରେ ଚାଲିଛି ଯେ ମତେ ଆଜି ଭ୍ୟାକ୍ସିନ ଦିଆଯିବ?
ଏକ୍ସାଇଟେଡ୍ ଥିଲି ନେବା ପାଇଁ ଭ୍ୟାକ୍ସିନ୍। ଏଠି ଆସି ନର୍ଭସନେସ୍ ବି ଥିଲା, ବଟ୍ ଏଠି ଆସିଲେ ବେଟର୍ ଲାଗିଲା। ଆଉ ମୋଦିଜୀଙ୍କର ଆୱାରନେସ୍ ଭ୍ୟାକ୍ସିନ୍ ପାଇଁ ହ୍ୟାପି ଅଛି।
ତ ସ୍କୁଲ ଯାଇପାରୁନଥିଲେ, ସ୍କୁଲ ବନ୍ଦ ଥିଲା, ପ୍ୟାରେଣ୍ଟସ୍ ଆଲାଉ କରୁନଥିଲେ ଯେହେତୁ ଭ୍ୟାକ୍ସିନ ଦିଆଯାଇନଥିଲା। ଏବେ ରେଗୁଲାର ପାଠପଢା ମଧ୍ୟ ଆରମ୍ଭ ହୋଇସାରିଲାଣି, ଏକ୍ଜାମ ମଧ୍ୟ ଆସୁଛି। ତ ଭ୍ୟାକ୍ସିନେସନ ପରେ ବର୍ତ୍ତମାନ ଗୋଟେ ମନ ଭିତରେ କୋଉଠି ନା କୋଉଠି ଗୋଟେ ସାଟିସ୍ଫାକ୍ସନ ଆସିବ ଯେ କନଫିଡେନ୍ସ ଆସିବ, ନାଇଁ ସ୍କୁଲ ଗଲେ ବି ମୁଁ ବର୍ତ୍ତମାନ ସିକ୍ୟୁର ଅଛି।
ଆଜ୍ଞା।
କଣ କହିବାକୁ ଚାହିଁବେ ଯୋଉମାନେ ଆସିନାହାନ୍ତି ବା ଯୋଉମାନଙ୍କ ମନରେ ଭୟ ଥିବ ଭ୍ୟାକ୍ସିନ ନବାକୁ ନେଇକିରି, ଆପଣଙ୍କ ବୟସ ଭଳିଆ?
ସୋ ଭ୍ୟାକ୍ସିନ୍ ନେଲେ ପରେ ସାଟିସ୍ଫିକେସନ୍ ତ ଆଉ କିଛି ଡର ରହିବନି ଭ୍ୟାକ୍ସିନ୍ ନେଲା ପରେ କରୋନାରେ।
ତ ଭ୍ୟାକ୍ସିନ ନେଇ ସାରିଲେ ନା ନେବେ?
ନା, ନେବା।
ଆଚ୍ଛା ମ୍ୟାଡାମ, ଆଜି ପିଲାମାନେ ଆସୁଛନ୍ତି, ଭ୍ୟାକ୍ସିନ ନେଉଛନ୍ତି, ତ କେତେ ପିଲା ଆସି ଆଜି ନେଲେଣି? ଆଉ ଯୋଉ ପିଲାମାନେ ଆସୁଛନ୍ତି, ସେମାନେ ଛୋଟ ପିଲା, ସେମାନେ ଯେ ତାଙ୍କ ମନରେ କୋଉଠି ଭୟ ରହୁଛି କି ନାହିଁ, କିଛି କ୍ୱେରିଜ ରହୁଛି କି ନାହିଁ, ଆଉ କୋଉ ଭ୍ୟାକ୍ସିନ ସେମାନଙ୍କୁ ଦିଆଯାଉଛି?
ଏଇଟା ତ କୋଭୋଭ୍ୟାକ୍ସ ଦିଆହେଉଛି ଭ୍ୟାକ୍ସିନର। ଏଇଟା ସେମ୍ ସବୁ 28 ଦିନ ପରେ ଆପଣଙ୍କର ସେକେଣ୍ଡ ଡୋଜ୍। ମର୍ଣ୍ଣିଂ 8ଟାରୁ ଏବେ ଭିତରେ 9 ଜଣ ପିଲା ନେଇଗଲେଣି। ଏବେ ପର୍ଯ୍ୟନ୍ତ କିଛି ଅସୁବିଧା କାହାରି ହେଇନି, ସମସ୍ତେ ଭଲରେ ଆସିଛନ୍ତି, ଭଲରେ ବି ଯାଇଛନ୍ତି। ଆଉ ଡରିବାରେ ସେମିତି କିଛି
ପୂର୍ବରୁ ଥିଲେ ଭ୍ୟାକ୍ସିନ ନେବା ପରେ ଅଧଘଣ୍ଟା ଅପେକ୍ଷା ଅବଜରଭେସନ ରଖାଯାଉଥିଲା, ଏ ପିଲାମାନେ ସେମିତି ଅବଜରଭେସନ ରହୁଛନ୍ତି ନା? ସଜେସନ ସେମାନଙ୍କୁ ଦିଆଯାଉଛି?
ଟୀକା ନେଲା ପରେ ତାଙ୍କୁ କୁହାହେଉଛି ଅଧଘଣ୍ଟେ ସେ ବସିବେ, ଅଧଘଣ୍ଟେ ବସିଲା ପରେ ତାଙ୍କୁ ବେଟର ଫିଲ୍ ଲାଗିଲେ ଯାଇ ଘରକୁ ଯିବେ। ଆଉ ଘରକୁ ଗଲା ପରେ କିଛି ବି ଯଦି ଇନକେସ୍ ପ୍ରୋବ୍ଲେମ ହୁଏ, ତାହେଲେ ଆମକୁ
କେତେ ସମୟ ପର୍ଯ୍ୟନ୍ତ?
ଏବେ 5ଟା ପର୍ଯ୍ୟନ୍ତ ଆମର ଭ୍ୟାକ୍ସିନେସନ ଚାଲିବ।
ତ ନିହାତି ବର୍ତ୍ତମାନ ଭ୍ୟାକ୍ସିନେସନ ଯାହାକି ପ୍ରକ୍ରିୟା ଚାଲିଛି ଏବଂ ପିଲାମାନେ ଆସୁଛନ୍ତି। ତେବେ ଯେଉଁଭଳି ଭାବରେ ସକାଳଠୁ ଆରମ୍ଭ ହେଲାଣି, ତେବେ ମାତ୍ର 9 ଜଣ ଆସି ଭ୍ୟାକ୍ସିନ ନେଇଛନ୍ତି। ତେଣୁ ଏଥିରୁ ଅନୁମାନ କରେ ଯେଉଁମାନେ ଆସି ଭ୍ୟାକ୍ସିନ ନେବା କଥା, ହୁଏତ ସେମାନେ କେଉଁ ଜାଗାରେ ଦିଆଯାଉଛି ସଠିକ ଭାବରେ ଜାଣିନାହାନ୍ତି, ବା ଯେହେତୁ ଆଜିଠାରୁ ସ୍କୁଲରୁ ଦେବାର ଯୋଉ ପ୍ରକ୍ରିୟା ହେବାର ଥିଲା, ସ୍କୁଲରେ ଆଜି ଦିଆଯାଏ ନାହିଁ, ହୁଏତ ସେଥିପାଇଁ ମଧ୍ୟ ଆଜି ସଂଖ୍ୟା ମଧ୍ୟ କମ୍। ଜଣେ ପ୍ୟାରେଣ୍ଟସ୍ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ, ଝିଅକୁ ଭ୍ୟାକ୍ସିନ ନେବା ପାଇଁ ଆସିଛନ୍ତି, ତ ମନ ଭିତରେ ଡର ଥିଲା ପିଲାମାନେ ସ୍କୁଲ ଯିବେ ଏବେ ଭ୍ୟାକ୍ସିନେସନ ପରେ, ତ ଆପଣ ପିଲାଙ୍କୁ ମଧ୍ୟ ବାହାରକୁ ଛାଡ଼ିବା ପାଇଁ ଗୋଟେ ମନ ଭିତରେ ଗୋଟେ ଆଶ୍ୱସ୍ତି ଆସିବ କି ନାହିଁ?
ହଁ, ନିଶ୍ଚୟ। ଭ୍ୟାକ୍ସିନେଟେଡ୍ ହେଲା ପରେ ସ୍କୁଲ ବାହାରକୁ ଆମେ ଯାଇପାରୁନଥିଲୁ, ଯେମିତି ଷ୍ଟେଟ୍ ବାହାରକୁ ବା କିଛି ବି ଜାଗାକୁ ଯିବା ପାଇଁ ଡରୁଥିଲୁ ଯଦି ଗ୍ୟାଦରିଂ। ଭ୍ୟାକ୍ସିନେଟେଡ୍ ପରେ ଆମେ ପୁରା ସାଟିସ୍ଫାଏଡ୍। ଆମେ ସବୁଆଡ଼େ ସ୍କୁଲ, ବିଶେଷ କରି ସ୍କୁଲ ଯାଇପାରିବେ ଛୁଆମାନେ ଆଉ ଭଲରେ ପାଠ ପଢ଼ିପାରିବେ। ଅଫଲାଇନ୍, ହଁ, ଅଫଲାଇନ୍ କ୍ଲାସ୍ ଆଟେଣ୍ଡ କରିପାରିବେ।
ଯଦିଓ ସ୍କୁଲ କର୍ତ୍ତୃପକ୍ଷ ଯେ ସେମାନେ ଯାକି ପ୍ରିକସନ ନେଉଥିବା କଥା କହୁଥିଲେ, କିନ୍ତୁ କୋଉଠି ନା କୋଉଠି ସବୁ ପ୍ୟାରେଣ୍ଟସ୍ ରାଜି ହଉନଥିଲେ ସ୍କୁଲକୁ ପଠେଇବା ପାଇଁ।
ହଁ, ନା, ବହୁତ ପ୍ୟାରେଣ୍ଟସ୍, ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ ରାଜି ନଥିଲେ, ନା ଆମେ ସ୍କୁଲକୁ ପଠେଇ ପାରିବୁନି, ଏତେ ପିଲା ଭିଡ଼, ଭିଡ଼ ଭିତରେ ଆମ ଛୁଆର କିଛି ପ୍ରୋବ୍ଲେମ୍ ହେବ, ଯେହେତୁ ଭ୍ୟାକ୍ସିନେଟେଡ୍ ହେଇନଥିଲେ। ଏବେ ତ ପୁରା ଖୁସିରେ ସବୁ ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ଅଛନ୍ତି, ଏକ୍ସାଇଟେଡ୍ ଅଛନ୍ତି, ଆମେ ଶୀଘ୍ର ଶୀଘ୍ର ଭ୍ୟାକ୍ସିନେଟେଡ୍ କରି। ହଁ, ନିଶ୍ଚୟ। ମୁଁ ବହୁତ ଇଚ୍ଛା ଥିଲା ଯେ ଫାର୍ଷ୍ଟ ଡେରେ ମୋ ଝିଅକୁ ମୁଁ ଭ୍ୟାକ୍ସିନେଟେଡ୍ କରିବି, ଆଉ ସେଥିପାଇଁ ଆଜି ଭ୍ୟାକ୍ସିନ୍ ଦେବାକୁ ଆସିଲି।
ହଁ, ନିହାତି ଆଲୋଚନା କରୁଥିଲୁ ଯୋଉ ପିଲାମାନେ ଆସିଛନ୍ତି ଭ୍ୟାକ୍ସିନ ନେବା ପାଇଁ, ଅଳ୍ପ ସଂଖ୍ୟାରେ ଯଦିଓ ଆସୁଛନ୍ତି, କିନ୍ତୁ ସେମାନଙ୍କ ମନରେ କୋଉଠି ନା କୋଉଠି ଉତ୍ସାହ ଅଛି, ଆଗ୍ରହ ଅଛି ଯେ ସେମାନେ ଆଜି ଟୀକା ନେବେ ଏବଂ ସେମାନଙ୍କ ମନ ଭିତରେ ଯୋଉ ସଂକ୍ରମଣର ଭୟ ରହୁଛି କୋଉଠି ନା କୋଉଠି ତାକୁ ମଧ୍ୟ ଦୂର ହଉଛି। ମନ ଭିତରେ ଗୋଟେ ଆତ୍ମବିଶ୍ୱାସ ମଧ୍ୟ ଆସୁଛି ଯେ ନାଇଁ, ଆମେ ସୁରକ୍ଷିତ ଅଛୁ, ସ୍କୁଲ ଯିବା, ପାଠ ପଢିବା। ତେବେ ଆଉ ଜଣେ ଝିଅ ମଧ୍ୟ ଆସି ପହଞ୍ଚିଛନ୍ତି। ଆପଣ ଭ୍ୟାକ୍ସିନ ନେବାକୁ ଆସିଛନ୍ତି, ତ ଡର ଲାଗୁଛି ନା କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି?
ନାଇଁ, ମୁଁ ଏକ୍ସାଇଟେଡ୍ ଅଛି, କାହିଁକି ନା ବହୁତ ଟାଇମ୍ ପରେ ଆମେ କୋଭିଡ ପାଇଁ ଭ୍ୟାକ୍ସିନ୍ ନେଉଛୁ ଆଉ after that we will be safe.
ନିହାତି ସମସ୍ତେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି ଏବଂ ଅପେକ୍ଷା କରିଥିଲେ କେତେବେଳେ ଯୋଉ ପିଲାମାନଙ୍କୁ ଟୀକା ଦିଆଯିବ ଏବଂ ପର୍ଯ୍ୟାୟକ୍ରମରେ ପିଲାମାନଙ୍କୁ ବା ବଡ଼ମାନଙ୍କୁ ଦେବା ପରେ ବର୍ତ୍ତମାନ 12ରୁ 14 ବର୍ଷ ଯୋଉ ପିଲାମାନେ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ପାଳି ପଡ଼ିଛି ଏବଂ ସେମାନେ ଆଜିଠାରୁ ଟୀକା ନେଉଛନ୍ତି। ଆଜି ମେଡିକାଲ ପରିସରରେ ଦିଆଯାଉଛି ଏବଂ ଯାହାକି ଆସନ୍ତାକାଲି ପାଖରୁ ଯାହାକୁ ବିଭିନ୍ନ ସ୍କୁଲ ରହିଛି, ସ୍କୁଲ ମାନଙ୍କରେ ଟୀକା ଦିଆଯିବ, ଯେଉଁଠି 12ରୁ 14 ବର୍ଷ ପିଲାମାନେ ଅଛନ୍ତି ଏବଂ ସେମାନଙ୍କର ଆଧାର କାର୍ଡ ବା ଯାହାକୁ ବୟସ ପ୍ରମାଣପତ୍ର ଅନୁସାରେ ସେମାନଙ୍କୁ ଟୀକା ଦିଆଯିବାର ଯାହାକି ବ୍ୟବସ୍ଥା ମଧ୍ୟ କରାଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।